ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବୋଉ ଯେଉଁ କଖାରୁ ଗଛ ଲଗେଇଥିଲେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି। କଖାରୁ ଗଛରେ ବର୍ତ୍ତମାନ କଷି ହେଲାଣି। କଷି ଛୋଟ ନାହିଁ, ଟିକେ ବଡ଼ ବି ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇବି। ବାରିର ଦୃଶ୍ୟ ମୁଁ ଆପଣଙ୍କୁ ଆଉଥରେ ଦେଖେଇ ଦେଇଛି। ଏ ବାରି ଯାହା ଘର ସହିତ ଆଟାଚ୍ ହେଇକି ରହିଛି, ବହୁତ ଛୋଟ ଏରିଆ, କିନ୍ତୁ ଲାଟ୍ରିନ୍ ଆମର ବାରିରେ ହିଁ ରହିଛି। ଆମ ଘର ବହୁତ ପୁରୁଣା ଘର, ତ ଗାଁରେ ଜାଣିଥିବେ ଆପଣ, ଘର ସହିତ ଆଟାଚ୍ କଲେ ଲାଟ୍ରିନ୍ କେହି ପସନ୍ଦ କରନ୍ତି ନାହିଁ। ଖାସ୍ କରି ମୋ ଜେଜେମା ପସନ୍ଦ କରନ୍ତି ନାହିଁ। ତ ପୁରୁଣା ଘର ଯେହେତୁ, ତାଙ୍କ ହିସାବରେ ଘର ତିଆରି କରାଯାଇଥିଲା, ତ ଲାଟ୍ରିନ୍ ବାହାରେ ରହୁଛି। ଏଇ ଲାଟ୍ରିନ୍ର ଯେଉଁ ଛାତ ରହିଛି, ତାରି ଉପରେ କଖାରୁ ଗଛ ଲଟେଇଛି। ପିଲାମାନଙ୍କର ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ଚାଲିଛି। କ୍ଲାସ୍ ଭିତରେ ଯେଉଁ 10 ମିନିଟ୍, 15 ମିନିଟ୍ର ଗ୍ୟାପ୍ ରହିଥାଏ, ସେଇ ଟାଇମ୍ରେ ଆନି ବାହାରକୁ ପଳେଇ ଆସିଛି। ଆକ୍ଚୁଆଲି ବାରିକୁ ଆସିକି କଖାରୁ ଫୁଲ ତୋଳିବାକୁ ଆନିକୁ ବହୁତ ଭଲ ଲାଗେ। କଖାରୁ ଫୁଲ ତାକୁ ଖାଇବାକୁ ଭଲ ଲାଗେ, ସେଥିପାଇଁ ସେ ତୋଳିକି ନିଏ। ଅଂଶକୁ ଦେଖନ୍ତୁ କେମିତି ଝାଡ଼ୁ କରୁଛି ଏଠି। ଭାଇ ଭଉଣୀ ଦୁଇ ଜଣ ଯାକ ଏଠି ପ୍ରଜାପତି ଧରିବା ପାଇଁ ଦୌଡ଼ୁଛନ୍ତି ବାରି ସାରା। ପ୍ରଜାପତି ତ ଗୋଟେ ଜାଗାରେ ବସିବେ ନାହିଁ, ସିଏ ଦୌଡ଼ୁଛନ୍ତି, ସିଏ ଉଡ଼ୁଛନ୍ତି, ଇଏ ଦୁଇ ଜଣ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଗୋଟେ କମେଣ୍ଟ ଆସିଥିଲା କି ଆମେ ପ୍ରାଇଭେଟ୍ ଭ୍ୟାକ୍ସିନ୍ ନେଲା ପରେ ବି ଛୋଟ ପିଲାମାନଙ୍କୁ କାହିଁକି ବାରମ୍ବାର ଥଣ୍ଡା ଜ୍ୱର ହେଉଛି? ପ୍ରାଇଭେଟ୍ ଭ୍ୟାକ୍ସିନ୍ ଥଣ୍ଡା ପାଇଁ, ଜ୍ୱର ପାଇଁ ଦିଆଯାଏ ନାହିଁ। କିଛି ପର୍ଟିକୁଲାର ଡିଜିଜ୍ ପାଇଁ ଦିଆଯାଇଥାଏ, ଯାହାକି ଆମ ପାଇଁ ବହୁତ ହାର୍ମଫୁଲ୍। ଯେଉଁ ଡିଜିଜ୍ ହେଲେ ଆମର ଜୀବନ ଚାଲିଯିବ, ସେଇଥିପାଇଁ ହିଁ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଦିଆଯାଇଥାଏ। ଭ୍ୟାକ୍ସିନ୍ ଯେତେବେଳେ ଆମ ବଡି ଭିତରକୁ ଯାଏ, ଆମ ବଡ଼ିରେ ଆଣ୍ଟିବଡି କ୍ରିଏଟ୍ କରିଥାଏ। ସେଇ ରୋଗ ଯେତେବେଳେ ଆମକୁ ହୁଏ, ସେ ଭ୍ୟାକ୍ସିନ୍ କାମ କରେ, ଆମର ଜୀବନ ଯାଏ ନାହିଁ। ଯେମିତି ଆମେ କୋରୋନାର ଭ୍ୟାକ୍ସିନ୍ ନେଇଛେ, ଯଦି ଆମକୁ କୋରୋନା ହେବ, ତାହେଲେ କୋରୋନାରେ ଆମର ଡେଥ୍ ହେବ ନାହିଁ। ଆମକୁ ଯେମିତି ଥଣ୍ଡା, ଜ୍ୱର, କାଶ ଯାହା ବି ହେବା କଥା, ସବୁ ସିମ୍ପଟମ୍ ରହିବ, କିନ୍ତୁ ସିଏ ଆମକୁ ମାରିପାରିବ ନାହିଁ। ସେଇଥିପାଇଁ ହିଁ ଭ୍ୟାକ୍ସିନ୍ ଦିଆଯାଇଥାଏ। ଯଦି ଆପଣ ନିଜ ପିଲାକୁ ନିମୋନିଆର ଭ୍ୟାକ୍ସିନ୍ ଦେଇଛନ୍ତି, ପିଲାକୁ ନିମୋନିଆ ହେଇଯାଉଛି, ତାହେଲେ ସେଥିରେ ତା'ର ଡେଥ୍ ହେବ ନାହିଁ। ସିଏ ସଫର ତ କରିବ, କିନ୍ତୁ ସେଥିରେ ସେ ଓଭରକମ୍ କରି ଆସିବ, ତା ଦେହ ଭଲ ବି ହେଇଯିବ। ପ୍ରାଇଭେଟ୍ ଭ୍ୟାକ୍ସିନ୍ ପାଇଁ ଏତେ ଆୱାରନେସ୍ ନାହିଁ, ସେଇଥିପାଇଁ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି। ମୁଁ ବୁଝିପାରୁଛି, ଆପଣଙ୍କ ଘରେ ଯେଉଁ ଡିସାଇଡ଼୍ କରିଛନ୍ତି କି ନାହିଁ, ଆମେ ଆଉ ପିଲାକୁ ଭ୍ୟାକ୍ସିନ୍ ଦେବା ନାହିଁ, ସେମିତି କରନ୍ତୁ ନାହିଁ। ପିଲାର ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିକି ଜାଣିପାରୁଥିବେ ଇଏ କ'ଣ। ଇଏ ହେଉଛି କଦଳୀ ଭଣ୍ଡା। କଦଳୀ ବାରିରୁ କଦଳୀ ଭଣ୍ଡା ଆସିଛି। କଦଳୀ ଭଣ୍ଡା ଖାଇବାକୁ ମୋତେ ବହୁତ ଭଲ ଲାଗେ। କଦଳୀ ଭଣ୍ଡା ମୋର ସବୁଠାରୁ ଅଧିକ ପ୍ରିୟ। କଦଳୀର ଭଣ୍ଡା, ମଞ୍ଜା, ଏଇସବୁ ଜିନିଷ ଯାହାକି ଆମକୁ ସେଠି ମିଳେ ନାହିଁ, ଘରକୁ ଆସିଲେ ସେଇସବୁ ଜିନିଷ ମୁଁ ବରାଦ କରିଥାଏ। ଘୋରା ଶାଗ ଖାଇବା ପାଇଁ, କଦଳୀ ଭଣ୍ଡା, କଦଳୀ ମଞ୍ଜା, ଏସବୁ ଜିନିଷ, କଖାରୁ ଡଙ୍କ, ଏସବୁ ଜିନିଷ ମୋର ବରାଦ ଥାଏ କି ମୁଁ ଆସିଲେ ଏଇସବୁ ଜିନିଷ ଖାଇବି। ତ କଦଳୀ ଭଣ୍ଡା ଆସିଛି କଦଳୀ ବାରିରୁ। ତାକୁ ପ୍ରଥମେ ବାଛିବାକୁ ପଡ଼ିବ। ଆପଣଙ୍କୁ ମୁଁ ପ୍ରଥମରୁ ଦେଖାଇ ଦେଇଛି। ଗୋଟିଏ ସରୁ କିଛି ଗୋଟେ ତାର ଥାଏ ମଝିରେ ସରୁ ଅଂଶ, ସେଇଟା ବାହାର କରାଯାଏ। ତାପରେ ତାକୁ ହଳଦୀ ପାଣିରେ ଟିକେ ସିଝାଯାଏ, ଯେମିତିକି ତାର କଷ ଅଂଶ ବାହାରିଯିବ, କଷା ଲାଗିବ ନାହିଁ। ଯଦି ଆମେ ଡାଇରେକ୍ଟ ରୋଷେଇ କରିବା, ତାହେଲେ ସେ କଷ ଥିଲା ପରି ଲାଗେ ବୋଲି ଯାହା ମା କୁହନ୍ତି। ଆମେ ଫାଷ୍ଟ ଆପଣ ଗରମ କରିଦେବେ ପାଣି, ସେଥିରେ ହଳଦୀ ଗୁଣ୍ଡ ଆଉ ସେଇ କଦଳୀର ଭଣ୍ଡାକୁ ପକାଇକି ତାକୁ କାଟି ଦେଇଥିବେ, ଦୁଇ ଦୁଇ ପିସ୍ କରି କାଟି ଦେଇଥିବେ। ତାକୁ ଟିକେ ସିଝେଇକି ଅଳ୍ପ ସମୟ, 2 ମିନିଟ୍ ଭିତରେ ଆପଣ ଟିକେ ତାକୁ ଫୁଟେଇ ଦେବେ। ଯେମିତି ଫୁଟୁଛି ବର୍ତ୍ତମାନ ପାଣି, ସେମିତି ଫୁଟେଇ ଦେବେ। ତାପରେ ତାକୁ ଛାଣିଦେବେ। 2 ମିନିଟ୍ ଲାଗିବ ନାହିଁ, 1 ମିନିଟ୍ ଆପଣ ଫୁଟେଇକି ବାହାର କରିଦେବେ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ତାର ଯାହା ବି ଖାଦ୍ୟସାର ରହିଛି, ଅଧିକ ସମୟ ଯଦି ଆମେ କୁକ୍ କରିବା, ତାହେଲେ ସେ ଖାଦ୍ୟସାର ନଷ୍ଟ ହେଇଯିବ। କଦଳୀ ଭଣ୍ଡାକୁ ଛାଣି ସାରିଲା ପରେ ଆପଣ ମସଲା ତିଆରି କରିବେ। ଘରର ମସଲା ହିଁ ବ୍ୟବହାର କରିବେ, ବାହାରର କୌଣସି ମସଲା ବ୍ୟବହାର କରିବା ଦରକାର ନାହିଁ। ପିଆଜ, ରସୁଣ, ଅଦାର ପେଷ୍ଟ ତିଆରି କରିବେ। ସେଥିରେ ଲଙ୍କା ପକାଇ ପାରିବେ, ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଛୋଟ ପିଲାମାନଙ୍କ ପାଇଁ ଆପଣ ବିନା ଲଙ୍କାରେ ବି ତିଆରି କରିପାରିବେ। ଶୁଖିଲା ମସଲା ଭିତରେ ଷ୍ଟାର ଫ୍ଲାୱାର, ଜାଇଫୁଲ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି ଏବଂ ତେଜପତ୍ର, ଏତିକି ଜିନିଷକୁ ଆପଣ ଟିକେ ରୋଷ୍ଟ କରିଦେବେ, ହାଲକା ଭାଜିକି ଗୁଣ୍ଡ କରିନେବେ। କଦଳୀ ଭଣ୍ଡାକୁ ରୋଷେଇ କରିବା ପରେ ସେ ବହୁତ କମ୍ ହେଇଯାଏ, ନରମ ହେଇଯାଏ। ସେଥିପାଇଁ ତା ସହିତ ଆଳୁ ନିଶ୍ଚୟ ପକାଇବେ। ଆଳୁ ପକାଇଲେ ତା'ର ଟେଷ୍ଟ ବି ବଢ଼ିଯିବ। ବହୁତ କମ୍ ତେଲରେ ମଧ୍ୟ କଦଳୀ ଭଣ୍ଡା ଏବଂ ଆଳୁକୁ ଆପଣ ଭାଜିପାରିବେ। ଆପଣଙ୍କର ବହୁତ ଥର କମେଣ୍ଟ ଆସେ କି ଅଧିକ ତେଲରେ ରୋଷେଇ କରିକି ଦେଖାନ୍ତୁ। ତ ଯେଉଁମାନେ ଅଧିକ ତେଲରେ ରୋଷେଇ କରନ୍ତି, ସେମାନଙ୍କ ପାଇଁ ଏ ରେସିପି। ଆଳୁକୁ କଦଳୀ ଭଣ୍ଡାକୁ ଏକା ସାଙ୍ଗରେ ଆପଣ ଭାଜିବେ ନାହିଁ। ଆଳୁକୁ ଭାଜିବା ପାଇଁ ଅଧିକ ସମୟ ଲାଗିବ, କଦଳୀ ଭଣ୍ଡା ବହୁତ ଶୀଘ୍ର ଭାଜି ହେଇଯିବ। ସେଥିପାଇଁ ଆଳୁକୁ ଆପଣ ପୁରା 80% ଭାଜି ସାରିବେ, ତାପରେ ଆପଣ କଦଳୀ ଭଣ୍ଡା ପକାଇବେ। କଦଳୀ ଭଣ୍ଡାକୁ ପୂର୍ବରୁ ଛାଣିକି ରଖିଥିବେ। କଦଳୀ ଭଣ୍ଡା ଆଉ ଆଳୁକୁ ଏକା ସାଙ୍ଗରେ ଭାଜିବେ। ଭାଜି ସାରିଲା ପରେ ଯେତେବେଳେ ଆପଣଙ୍କୁ ଲାଗିବ କି ଗୋଲ୍ଡେନ୍ କଲର୍ ହେଇଗଲା, ସେତେବେଳେ ଆପଣ ତାକୁ ବାହାର କରିଦେବେ। ପୁଣି ଥରେ ମସଲା କଷିବା ପାଇଁ କଡ଼େଇରେ ଆପଣ ତେଲ ନେବେ।
ଯଦି ଆପଣ ପିଆଜ, ରସୁଣ, ଅଦାର ପେଷ୍ଟ ତିଆରି କରିଥିବେ, ତାହେଲେ ସେ ମସଲାକୁ ଧୀରେ ଧୀରେ ଆପଣଙ୍କୁ କଷିବାକୁ ପଡ଼ିବ। ଅଦାର ଗନ୍ଧ ରହିଲେ ମସଲା ଭଲ ଲାଗେ ନାହିଁ, ବହୁତ ଖରାପ ସ୍ମେଲ୍ ହୁଏ। ତେଲ ଗରମ ହେଲା ପରେ ପ୍ରଥମେ ସେଥିରେ ଗୋଟା ଜିରା ଭାଉଜ ପକାଇଛନ୍ତି। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ କଟା ହୋଇ ରହିଥିବା ପିଆଜ, ଛୋଟ ଛୋଟ କରି ପିଆଜକୁ କାଟିକି ପକାଇଛନ୍ତି, ତେଜପତ୍ର ପକାଇଛନ୍ତି। ଯେତେବେଳେ ଆମେ କୌଣସି ତରକାରୀରେ ଝୋଳ ରଖିଥାଏ, ସେହି ସମୟରେ କଟା ପିଆଜ ପକାଇଲେ ଝୋଳ ବହୁତ ମୋଟା ହୁଏ। ତ ସେଇ ଅଭ୍ୟାସ ଭାଉଜଙ୍କର, ସବୁଥିରେ ସେ କଟା ପିଆଜ ପକାନ୍ତି ଆଉ ବହୁତ ଭଲ ବି ଲାଗେ। ପିଆଜ ରସୁଣ ସହିତ ଅଦା ଏସବୁ ମିଶିକି ପେଷ୍ଟ ତିଆରି କରାଯାଇଥିଲା, ତା ସହିତ କଟା ପିଆଜ ବି ରହିଥିଲା। ଟମାଟୋ ଅଳ୍ପ ପଡ଼ିଛି, ଛୋଟ ଛୋଟ ପିସ୍ କରି କାଟିକି ପକାଇଛନ୍ତି। ଅଦା, ରସୁଣ ଆଉ ପିଆଜର ଯେଉଁ ପେଷ୍ଟ ଥିଲା, ସେ ପେଷ୍ଟକୁ ବି ପକାଇଛନ୍ତି। ଏଥିରେ କଞ୍ଚା ଲଙ୍କା ବ୍ୟବହାର କରାଯାଇ ନାହିଁ, ଛୋଟ ପିଲାମାନେ ଯେମିତି ଖାଇପାରିବେ। ଯଦି ଆପଣ ଚାହୁଁଥିବେ ଲଙ୍କା ଗୁଣ୍ଡ ପକାଇ ପାରିବେ, କଞ୍ଚା ଲଙ୍କା ବି ପକାଇ ପାରିବେ, କଞ୍ଚା ଲଙ୍କାକୁ ଫାଳ କରି ବି ପକାଇ ପାରିବେ। ମସଲା ଭିତରେ ଲୁଣ, ହଳଦୀ, ତା ସହିତ ଆମେ ଯେଉଁ ଗରମ ମସଲା ତିଆରି କରିଥିଲେ, ସେହି ଶୁଖିଲା ମସଲାକୁ ଆମେ ଗୁଣ୍ଡ କରିକି ତାକୁ ହିଁ ବ୍ୟବହାର କରିଛୁ, କିନ୍ତୁ ବାହାରର କୌଣସି ବି ମସଲା ଏଠି ବ୍ୟବହାର କରାଯାଇ ନାହିଁ। ଗୋଟେ ପରେ ଗୋଟେ ମସଲାକୁ ଆପଣ କଷି ଚାଲିବେ, ଗୋଟେ ପରେ ଗୋଟେ ମସଲା ଆଡ଼୍ କରି ଚାଲିବେ। ମସଲା କଷିବା ସମୟରେ ଆପଣ ଯଦି ଭାବୁଛନ୍ତି ମସଲା ଶୁଖିଯାଉଛି, ତାହେଲେ ସାମାନ୍ୟ ଟିକେ ପାଣି ବି ଦେଇପାରିବେ। ସିମ୍ରେ ଆପଣ ମସଲାକୁ କଷିବେ ଧୀରେ ଧୀରେ। ମସଲା କଷି ହେଇଗଲା ପରେ ଯେତେବେଳେ ଆପଣ ଦେଖିବେ କି ସମ୍ପୂର୍ଣ୍ଣ ଭାବରେ ମସଲା ତେଲକୁ ଛାଡ଼ିଲାଣି, ସେତେବେଳେ ଆପଣ ଭଜା ହୋଇ ରହିଥିବା ଆଳୁ ଆଉ କଦଳୀ ଭଣ୍ଡାକୁ ସେଥିରେ ମିଶାଇବେ। କଦଳୀ ଭଣ୍ଡା ଆଉ ଆଳୁକୁ ମିଶାଇଲା ପରେ ମସଲା ସହିତ ତାକୁ ମଧ୍ୟ ଧିମା ଆଞ୍ଚରେ ଆପଣଙ୍କୁ ଟିକେ କଷିବାକୁ ପଡ଼ିବ, ଯେମିତିକି ଆଳୁ ଆଉ ଭଣ୍ଡା ସହିତ ମସଲା ଭଲ ଭାବରେ ମିଶିଯିବ। ବହୁତ ଅନମ୍ୟାରିଡ଼ ଝିଅ ଅଛନ୍ତି ଯେଉଁମାନେ ମୋ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତି, ସେମାନଙ୍କ ପାଇଁ ମସଲା କଷିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଦେଖେଇଛି, ଯେମିତିକି ଫ୍ୟୁଚରରେ ସେମାନେ ଯେତେବେଳେ ରୋଷେଇ କରିବେ ସେମାନଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଆମେ ତ ଏତେ କଥା ବି ଶିଖିନଥିଲୁ। ମୋର ଯେତେବେଳେ ଫାଷ୍ଟ ମ୍ୟାରେଜ୍ ହେଇଥିଲା, ମୋତେ କୋଶଳା ଶାଗ ତରକାରୀ କରିବା ପାଇଁ କହିଥିଲେ। ମୁଁ ଶାଗକୁ ଭାଜିକି ତରକାରୀରେ ପକାଇ ଦେଇଥିଲି, ତ ଘରେ ସମସ୍ତେ ହସିଥିଲେ। ତ ଆପଣ ବି ଶୁଣିକି ଆପଣଙ୍କୁ ହସ ଲାଗୁଥିବ। ସେମିତି ହିଁ ହୁଏ ରୋଷେଇ। ଆମେ ଦେଖିବା ପରେ ଆମକୁ ଲାଗେ କି ହଁ, ବହୁତ ଇଜି, ଆମେ କରିଦେବା, କିନ୍ତୁ କରିବା ସମୟରେ ଆକ୍ଚୁଆଲି ବହୁତ କଷ୍ଟ ଲାଗେ। କଦଳୀ ଭଣ୍ଡା ଆଉ ଆଳୁକୁ ମସଲା ସହିତ ଏମିତି ମିକ୍ସ କରିବାକୁ ପଡ଼ିବ। କଦଳୀ ଭଣ୍ଡା ବର୍ତ୍ତମାନ କେତେ କମିଯାଇଛି ଆପଣ ଦେଖିକି ଜାଣିପାରୁଥିବେ। ଯେମିତି ଛତୁକୁ ରୋଷେଇ କରିବା ସମୟରେ ଛତୁ ପୁରା କମ୍ ହେଇଯାଏ, ଠିକ୍ ସେମିତି ହିଁ କଦଳୀ ଭଣ୍ଡା କମିଯାଏ। 2ରୁ 3 ମିନିଟ୍ ଭିତରେ ମସଲା, କଦଳୀ ଭଣ୍ଡା ଆଉ ଆଳୁକୁ ଆପଣ ଏମିତି କଷିବେ ପୁରା ଧିମା ଆଞ୍ଚରେ, ଆପଣଙ୍କ ତରକାରୀ ପୁରା ରେଡ଼ି ହେଇଯିବ। ଉପରେ ଯଦି ଧନିଆ ପତ୍ର ଅଛି କିମ୍ବା ମେଥି ପତ୍ର ଅଛି, ଯାହା ବି ଥିବ, ଉପରେ ଟିକେ ପକାଇକି ତାକୁ ଗୋଳେଇ ଦେବେ ଗରମ ଥିବା ସମୟରେ। ତାପରେ ଆପଣ ରୁଟି ସହିତ, ଭାତ ସହିତ, ପଖାଳ ସହିତ, ଯାହା ସହିତ ଚାହିଁବେ ଏନ୍ଜୟ କରିପାରିବେ। ବହୁତ ସୁଆଦିଆ ଲାଗିବ। କଦଳୀ ଭଣ୍ଡାରେ ଆଳୁ ନ ପକାଇକି କେବଳ କଦଳୀ ଭଣ୍ଡାକୁ ଏଇ ସେମ୍ ପ୍ରୋସେସ୍ରେ ଆପଣ ରୋଷେଇ କରିବେ। ତାକୁ ଷ୍ଟଫିଂ ପରଟାରେ ଆପଣ ୟୁଜ୍ କରିପାରିବେ। ଯେଉଁମାନେ ସୁଗାର ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏମିତି ଥରେ ତିଆରି କରିକି ନିଶ୍ଚୟ ଦେବେ। ସେମାନଙ୍କର ଖାଦ୍ୟରେ ବହୁତ ବାରଣ ରହିଥାଏ, ଖୁସିରେ ସେମାନେ କିଛି ବି ଖାଇପାରନ୍ତି ନାହିଁ। ଯଦି ଆପଣ କଦଳୀ ଭଣ୍ଡାକୁ ଏମିତି ଭାବରେ ତିଆରି କରି ତାଙ୍କୁ ଖାଇବାକୁ ଦେବେ, ତାଙ୍କୁ ନିଶ୍ଚୟ ଖୁସି ଲାଗିବ। ଟିକେ ଚେଞ୍ଜ କରିବେ, ଆପଣ ଷ୍ଟଫିଂ ପରଟାରେ ଷ୍ଟଫିଂ ଦେବା ପାଇଁ କଦଳୀ ଭଣ୍ଡାକୁ ୟୁଜ୍ କରିବେ। ବର୍ତ୍ତମାନ ଅଂଶର ବଳ ପରୀକ୍ଷା କରାଯାଉଛି। 2 ଲିଟର କ୍ଷୀରକୁ ଦୁଇ ହାତରେ ଧରିକି ଯାଉଛି। ଅଂଶକୁ ବର୍ତ୍ତମାନ 18 ମାସ, ତ ଆମେ ଟେଷ୍ଟ କରୁଥିଲୁ କି କେତେ ୱେଟ୍ ସେ ଉଠେଇ ପାରୁଛି। ଛୋଟ ପିଲାମାନଙ୍କର ଯଦି କଥା କହିବା ଲେଟ୍ ହେଉଛି, ତାହେଲେ ମନ୍ଦିରରେ ଗୋଟିଏ ଲଡ଼ୁ ପୂଜା କରିକି, ଯେକୌଣସି ମନ୍ଦିରରେ ତଳେ ତାକୁ ଟିକେ ଗଡ଼େଇକି ସେ ପିଲାକୁ ଖୁଆଇ ଦେଲେ ପାଟି ଫିଟିଯାଏ ବୋଲି ବିଶ୍ୱାସ ରହିଛି। ଅଂଶ, ମାମୁଁ, ମାମୁଁ। ଅଂଶ, ଭାଇ, ଭାଇ, ଦିଦି, ଆନି, ରେନି। ଅଂଶ, ଟିକେ ମାଇକି ଡାକିଲ, ମାଇ, ମାଇ। ଅଂଶ, ବୋଉ ଡାକ, ବୋଉ, ବୋଉ। ଅଂଶ, ବୋଉ। ଅଂଶ, ବୋଉ, ବୋଉ, ବୋଉ। ଖାଇ। ଭଜା। ବହୁତ ଦିନରୁ କମେଣ୍ଟ ଆସୁଥିଲା ଅଂଶର କଥା ଶୁଣେଇବା ପାଇଁ। ଆଜି ଫାଇନାଲି ମୁଁ ଆପଣଙ୍କୁ ଅଂଶର କଥା ଶୁଣେଇ ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଲିମ୍ବ କଢ଼ ଆଉ ପତ୍ର ଦେଖେଇଛି। ଆପଣ ମନେ ମନେ ଭାବୁଥିବେ, ବର୍ତ୍ତମାନ ତ ଲିମ୍ବ କଢ଼ ମିଳୁନାହିଁ, ତ ଦିଦି କେଉଁଠୁ ଲିମ୍ବ କଢ଼ ଆଣିଲେ?
ଏ ଭିଡ଼ିଓ ଲାଷ୍ଟ ଇୟର୍ର ଭିଡ଼ିଓ, ଗୋଟେ ବର୍ଷ ତଳୁ ଏ ଭିଡ଼ିଓ ମୋ ପାଖରେ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଏ ଭିଡ଼ିଓ ଏଇଥିପାଇଁ ସେୟାର କରୁଛି, ଆଗକୁ ଆମର ଲିମ୍ବ କଢ଼ର ସିଜିନ୍ ଆସୁଛି। ବହୁତ ଲୋକ ଏ ବିଷୟରେ ଜାଣିପାରନ୍ତି ନାହିଁ। ବର୍ତ୍ତମାନ କିଛି ଲୋକ ଆମର ଆଧୁନିକ ଖାଦ୍ୟ ଶୈଳୀରେ ଏମିତି ଯୋଡ଼ି ହେଇଗଲେଣି କି ଆମର ପାରମ୍ପରିକ ଖାଦ୍ୟକୁ ଭୁଲି ଯାଉଛନ୍ତି। ଆମର ପ୍ରକୃତି ମାତା, ପ୍ରକୃତି ମାତା କିଏ? ଏଇ ମାଟି ମା ଆମର। ସିଏ ତାଙ୍କ ଦେହରେ ଯାହା ବି ଖାଦ୍ୟ ଧରି ରଖିଛନ୍ତି, ସେ ସବୁ ଆମ ଶରୀରର ହିତ ପାଇଁ। କେଉଁ ସମୟରେ କ'ଣ ଖାଇଲେ ଆମ ଦେହ ଭଲ ରହିବ, ପ୍ରକୃତି ମାତାଙ୍କୁ ସେସବୁ ଜଣା। କାହିଁକିନା ଆମେ ତାଙ୍କରି ହିଁ ସନ୍ତାନ, ସିଏ ଆମକୁ ସୃଷ୍ଟି କରିଛନ୍ତି ଆଉ ତାଙ୍କରି ଦେହରେ ହିଁ ଆମେ ବିଲୀନ ହେଇଯିବା। ତେଣୁ ଯେତେବେଳେ ଆମର ଶୀତ ଦିନ ସରିଯାଉଛି, ଖରା ଷ୍ଟାର୍ଟ ହେଇଯାଉଛି, ସେହି ସମୟରେ ଆମେ ପିତା ଖାଇଲେ ବହୁତ ଭଲ। କୌଣସି ପ୍ରକାରର ଆମର ସ୍କିନ୍ ଡିଜିଜ୍ ହେବ ନାହିଁ, ଚର୍ମ ରୋଗ ହେବ ନାହିଁ। ତେଣୁ ଯେତେବେଳେ ଲିମ୍ବ କଢ଼ ମିଳିବା ଷ୍ଟାର୍ଟ ହେଇଯିବ, ଚୈତ୍ର ମାସ ଟାଇମ୍କୁ ଆମର ଧୀରେ ଧୀରେ ମିଳିବା ଷ୍ଟାର୍ଟ ହେଇଯାଏ, ମାର୍କେଟରେ ଆସିଯିବ, ଆପଣ ଦେଖିବେ। ସେତେବେଳେ ଆପଣ ଲିମ୍ବ କଢ଼ ଆଉ ପତ୍ର ଆଣିକି ତାକୁ ଶୁଖେଇକି ଆଳୁ, ବାଇଗଣ ଏସବୁ ପକେଇକି ଭାଜିକି ଖାଇପାରିବେ। ବହୁତ ଇଜି ରେସିପି, ସେମିତି କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ପିତା ନିଶ୍ଚୟ ଖାଇବେ ସେ ସମୟରେ। ସେଥିପାଇଁ ଆପଣଙ୍କ ସହିତ ଆଗୁଆ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ଦେଖିବା ପାଇଁ। ଯଦି ଆପଣ ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ମୋତେ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କିଛି ପ୍ରଶ୍ନ ଥିଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।